ବିବାହ କରିବେ କି ସୁପରଷ୍ଟାର ପ୍ରଭାସ? ବିବାହ ବନ୍ଧନରେ ବାନ୍ଧି ହେବେ କି ପ୍ରଭାସ ଏବଂ କ୍ରିତୀ ସନନ? ଗୋଟିଏ ପଟେ ସୁପରଷ୍ଟାର ପ୍ରଭାସ ଏବଂ ଅଭିନେତ୍ରୀ କ୍ରିତୀ ସନନ starrer mega budget movie Adipurush release ହେବା ପାଇଁ ସବୁଆଡ଼େ ଚର୍ଚ୍ଚାରେ ଥିବାବେଳେ ଅନ୍ୟପଟେ ପ୍ରଭାସଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ସତରେ କ'ଣ ବିବାହ କରିବାକୁ ଯାଉଛନ୍ତି ସୁପରଷ୍ଟାର ପ୍ରଭାସ? ସୁପରଷ୍ଟାର ପ୍ରଭାସ ପାଇଗଲେ କି ନିଜର ସ୍ୱପ୍ନର ନାୟିକାକୁ? କାହାକୁ ବିବାହ କରିବେ ରେବେଲ ଷ୍ଟାର ପ୍ରଭାସ? ତେବେ ଆମେ କହି ରଖୁଛୁ ଯେ ପ୍ରଭାସ ଓ ଅଭିନେତ୍ରୀ କ୍ରିତୀ ସନନଙ୍କ ଭିତରେ ଏବେ ଲଭ୍ ଆଫେୟାର ଚାଲିଛି। ରିଲିଜ ହେବାକୁ ଥିବା ଆଦିପୁରୁଷର ସୁଟିଂ ଆରମ୍ଭ ପରଠୁ ପ୍ରଭାସ ଏବଂ ଅଭିନେତ୍ରୀ କ୍ରିତୀ ସନନ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ବହୁ ଦିନ ହେବ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ଶୁଣିବାକୁ ମିଳୁଛି ଯେ ଦୁହେଁ ପରସ୍ପରକୁ ବହୁ ଦିନରୁ ଭଲ ପାଉଥିଲେ। ତେବେ ଆଉ ଗୋଟେ ପଟେ ଶୁଣିବାକୁ ମିଳୁଛି ଯେ ରେବେଲ ଷ୍ଟାର ପ୍ରଭାସ ତିରୁପତି ମନ୍ଦିରରେ ପାରମ୍ପରିକ ରୀତିନୀତିରେ ବିବାହ କରିପାରନ୍ତି ବୋଲି। ବହୁ ଦିନରୁ ଚର୍ଚ୍ଚାରେ ରହିଥିବା ଆଦିପୁରୁଷ ଚଳଚ୍ଚିତ୍ର ରିଲିଜ ହେବା ପରେ ବିବାହ କରିପାରନ୍ତି ବୋଲି ଏମିତି କିଛି ଗୁଜବ ଶୁଣିବାକୁ ମିଳୁଛି। ରେବେଲ ଷ୍ଟାର ପ୍ରଭାସ ଏବଂ କ୍ରିତୀ ସନନ ବିବାହ କରିବା କଥା କେତେ ସତ ହୋଇପାରେ? ସତରେ କ'ଣ ବିବାହ କରିବେ କି ପ୍ରଭାସ ଏବଂ କ୍ରିତୀ ସନନ? ତେବେ ଏହା ତ କେବଳ ସମୟ ହିଁ କହିପାରିବ ପ୍ରଭାସ କେବେ ଏବଂ କାହାକୁ ବିବାହ କରିବେ।